ତେବେ ସମୟ ହେଉଛି ଆଜିର ବିତର୍କର ପ୍ରସଙ୍ଗ ରହିଛି 3 ବର୍ଷର ହିସାବ। ଆଜି ବିତର୍କରେ ସାମିଲ ହେବେ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ, ବିଜେଡି ମୁଖପାତ୍ର ସମୀର ଦାସ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସେମାନେ ଆସି କିଛି ସମୟରେ ସାମିଲ ହେବେ। ବର୍ତ୍ତମାନ ମୋ ସହିତ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, ମୋଦି ଆଜି ମନାଉଛନ୍ତି ମୋଦି ଫେଷ୍ଟ 3 ବର୍ଷ, ମୋଦି ସରକାରଙ୍କ 3 ବର୍ଷ। ଏଇ 3 ବର୍ଷର ସଫଳତା କହିକି ଯେଉଁ ଡିଣ୍ଡିମ ପିଟୁଛନ୍ତି ବୋଲି କୁହାଯାଉଛି ନରେନ୍ଦ୍ର ମୋଦି, ଆପଣ କେମିତି ଦେଖୁଛନ୍ତି ମୋଦି ସରକାରଙ୍କର ଏଇ 3 ବର୍ଷକୁ? ଶ୍ରୀଯୁକ୍ତ ବାହିନୀପତି।
ହଁ ଦୁର୍ଗା, ଗୋଟେ କଥା ହେଉଛି 3 ବର୍ଷ ଶାସନରେ ମୋଦି ସରକାର ଯେଉଁ ଯୋଜନା ମାନେ ସବୁ ଡିକ୍ଲେୟାର କଲେ, ଇଏ ସମ୍ପୂର୍ଣ୍ଣ ଭାବରେ ପୁରୁଣା ଯୋଜନା। ଆପଣ ଇନ୍ଦିରା ଆବାସ ଯୋଜନାକୁ ମୋଦି ସରକାର ଡିକ୍ଲେୟାର କଲେ, ସେ ପ୍ରଧାନମନ୍ତ୍ରୀ ଆବାସ, ଏବଂ ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନାକୁ ଯେ ପ୍ରତ୍ୟେକ ଗାଁରେ ଇଲେକ୍ଟ୍ରିକ୍ ହେବା ପାଇଁ ସେ ଯୋଜନା ସେ ଦୀନ ଦୟାଲୁ ଯୋଜନା ଆରମ୍ଭ କଲେ। ଏପରି ଭାବରେ ବିଶେଷ କରି ଓଡ଼ିଶାରେ ଯେତେ ଯୋଜନା ଉପା ସରକାର କଂଗ୍ରେସ ସରକାର ସମୟରେ ଯେତେ ଯୋଜନା ଆସୁଥିଲା, କେବିକେ ଯୋଜନାଠୁ ଆରମ୍ଭ କରିକି ଆମର ଆଇଏପି ଯୋଜନା ଏବଂ ବିଆରଜିଏଫ୍ ଯୋଜନା ଏବଂ ଇରିଗେସନ ପାଇଁ ଯେତିକି ଆଡ଼ିବନ୍ଧ ଯୋଜନା, ଯେତେ ଯୋଜନା ଆସୁଥିଲା, 8ଟି ଯୋଜନା ସମ୍ପୂର୍ଣ୍ଣ ବନ୍ଦ କରିଦେଲେ। କେବିକେଠୁ ଆରମ୍ଭ କରି ଯେଉଁ ଗରିବ, ଯେଉଁଟା ଖଟିଖିଆ ଗରିବ ଲୋକ ରହୁଛନ୍ତି ଯେଉଁ ଅଞ୍ଚଳ ଜିଲ୍ଲାମାନଙ୍କରେ, ସେ ଜିଲ୍ଲାର ସବୁ ଯୋଜନା ବନ୍ଦ କରିଦେଲେ, 8ଟି ଯୋଜନା ବନ୍ଦ କଲେ। ଏବଂ ତା ସହିତ ଯେତେବେଳେ 90% କେନ୍ଦ୍ର ସରକାର ଦେଉଥିଲେ, ରାଜ୍ୟ ସରକାର 10% ଦେଉଥିଲେ, ବର୍ତ୍ତମାନ ରାଜ୍ୟ ସରକାର ଦେବେ 40%, କେନ୍ଦ୍ର ସରକାର ଦେବେ 60%। ଏପରି ଭାବରେ ଅନେକ ଯୋଜନା ଆଜି ଓଡ଼ିଶାର ଅନେକ ଯୋଜନା ବନ୍ଦ କରିଦିଆଯାଇଛି। କିନ୍ତୁ ଯେତେବେଳେ ମୋଦି ସରକାର ଯେଉଁ ବାଚସ୍ପତି କରୁଛନ୍ତି ସ୍ୱଚ୍ଛ, ଆଜ୍ଞା,
ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ବାହିନୀପତି, ଯୋଜନା ବନ୍ଦ ହୋଇଥାଇପାରେ। ଶ୍ରୀଯୁକ୍ତ ବାହିନୀପତି, ଯୋଜନା ବନ୍ଦ ହେଇଛି, ସବୁ ଷ୍ଟେଟ୍ ପାଇଁ ଯୋଜନା ବନ୍ଦ ହେଇଛି, ନିଶ୍ଚୟ ଓଡ଼ିଶା ଏଥିରେ ପ୍ରଭାବିତ ହେଇଛି। କିନ୍ତୁ ବିଜେପି ଯାହା କହୁଛି, ୟୁପିଏ ବେଳେ ଯେତିକି ଅନୁଦାନ ଆସୁଥିଲା ଓଡ଼ିଶାକୁ ତାଠାରୁ ଢେର ଅଧିକ ଆସିଛି। 1,75,000 କୋଟି ଟଙ୍କାର ଅନୁଦାନ ଆସିଲାଣି 3 ବର୍ଷରେ, ଯେତେବେଳେ କି ୟୁପିଏରେ ଏତେ ଅନୁଦାନ ଆସୁନଥିଲା। ପ୍ରାକୃତିକ ବିପର୍ଯ୍ୟୟ ବେଳେ ବି ୟୁପିଏ ସରକାର ସେତିକି ଅନୁଦାନ ଦେଉନଥିଲେ ରାଜ୍ୟ ସରକାରଙ୍କୁ। ଇଭେନ୍ ଯେତେବେଳେ ସାଂସଦମାନେ ଯାଇକି ଭେଟୁଥିଲେ, ମନମୋହନ ସିଂ କହିଥିଲେ ଗଛରେ ଫଳେନି ଟଙ୍କା।
ନାଇଁ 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 ନାଇଁ,
ଶ୍ରୀଯୁକ୍ତ ବାହିନୀପତି,
ଅନୁଦାନ ନାଇଁ ନାଇଁ, ଅନୁଦାନ କିଏ କ'ଣ କହିଲା ସେ କଥା ମୁଁ ଜାଣିନି, କିନ୍ତୁ ଅନୁଦାନ କେବଳ ଉପା ସରକାର ସମୟରେ ସବୁଠାରୁ ଅଧିକ ଆସୁଥିଲା। ବର୍ତ୍ତମାନ କେବଳ ରେଲବାଇରେ ସେ 5000 କୋଟି ଟଙ୍କା କହିଲେ, କିନ୍ତୁ ଖର୍ଚ୍ଚ କେତେ ହେଲା? 1000 କୋଟି ଟଙ୍କା ବି ଖର୍ଚ୍ଚ ହେଇପାରିଲା ନାହିଁ। ଅନୁଦାନ ଦେବାଟା ବଢ଼େଇ ଡିକ୍ଲେୟାର କରିଦେବାଟା, ବଢ଼େଇ ଦେବାଟା ହିଁ ବଡ଼ କଥା ନୁହଁ, କିନ୍ତୁ ଖର୍ଚ୍ଚ ହେବାଟା ହେଉଛି ସବୁଠୁ ବଡ଼ କଥା। ରେଲବାଇରେ ଖର୍ଚ୍ଚ କିଏ କରୁଛି? ରେଲବାଇରେ ଖର୍ଚ୍ଚ କରୁଛନ୍ତି କେନ୍ଦ୍ର ସରକାର, ଟେଣ୍ଡର କରି ଖର୍ଚ୍ଚ କରିବେ ଏବଂ ରାଜ୍ୟ ସରକାର ସେ ଜମି ଅଧିକରଣ କରିବେ। କିନ୍ତୁ ନା ଜମି ଅଧିକରଣ ହେଉଛି ନା ଖର୍ଚ୍ଚ ହେଉଛି। ଇଏ ହେଉଛି ଗୋଟେ ପ୍ରସଙ୍ଗ ଉଠିଛି ଯେ ଟଙ୍କା ଅଧିକ ଦେଲେ କ'ଣ ହେଲା, ଖର୍ଚ୍ଚ କେତେ ହେଇଛି, କେତେ ରାଜ୍ୟ କେନ୍ଦ୍ର ସରକାର କେତେ ରାଜ୍ୟ ସରକାରକୁ ଦେଇଛି କେତେ ଏବଂ ଖର୍ଚ୍ଚ ହେଇଛି କେତେ, ତାକୁ ଆମେ ଅନୁଧ୍ୟାନ କରିବାକୁ ପଡ଼ିବ। ଯେହେତୁ ରାଜ୍ୟ ଆମେ ଟଙ୍କାଟା ଆମାଉଣ୍ଟଟା ବଢ଼େଇଦେବା, ଲକ୍ଷ ହଜାର କୋଟି ଟଙ୍କା ଆମେ ବଜେଟରେ ଆଣିବା, କିନ୍ତୁ ଦୁର୍ଭାଗ୍ୟବଶତଃ 40,000 କୋଟି ଟଙ୍କା ଖର୍ଚ୍ଚ ହେଉଥିବ।
ସେ ଖର୍ଚ୍ଚ କରିବା ଦାୟିତ୍ୱ କାହାର?
ସେ ବଜେଟରେ ବଢ଼େଇବାର ମାନେ କ'ଣ ଅଛି ତାର?
ଶ୍ରୀଯୁକ୍ତ ବାହିନୀପତି, ଖର୍ଚ୍ଚ କରିବା ଦାୟିତ୍ୱ କାହାର?
ସେ ଖର୍ଚ୍ଚ କରିବା ଦାୟିତ୍ୱ କେନ୍ଦ୍ର ସରକାର ଦାୟିତ୍ୱ ରହିଛି, ରାଜ୍ୟ ସରକାର ବି ଦାୟିତ୍ୱ ରହିଛି।
ଉଭୟ ଦାୟୀ।
ଅନେକ କ୍ଷେତ୍ରରେ କେନ୍ଦ୍ର ରେଲବାଇରେ କେନ୍ଦ୍ର ସରକାର, ରେଲବାଇରେ କେନ୍ଦ୍ର ସରକାର ଦାୟିତ୍ୱ ରହିଛି ଏବଂ ରାଜ୍ୟକୁ ଯେଉଁ ଟଙ୍କା ଆସୁଛି ସେଟା ରାଜ୍ୟ ସରକାର ଦାୟିତ୍ୱ ରହିଛି।
ଶ୍ରୀଯୁକ୍ତ ବାହିନୀପତି, ଯଦି ମୁଁ ଆପଣ ଶ୍ରୀଯୁକ୍ତ ବାହିନୀପତି, ଏଇ 3 ବର୍ଷର ଯଦି ଆମେ କହିବା ଆଚିଭମେଣ୍ଟକୁ ନେଇ ମୋଦିଙ୍କୁ ଆପଣ କେତେ ମାର୍କ ଦେବେ ମୋଦି ସରକାରଙ୍କୁ, ନା ଜିରୋ?
ଶୁଣନ୍ତୁ, ମାର୍କ ଶୁଣ, ମାର୍କ କଥା ଟିକେ ଅଲଗା କଥା, ମାର୍କ ଉପରେ କଥା ପଡୁନି, ଏ ରାଜ୍ୟର ବିକାଶ ଉପରେ କଥା ପଡୁଛି, ସ୍ୱାଭିମାନ ଉପରେ କଥା ପଡୁଛି।
ନାଇଁ, ତଥାପି କିଛି ତ ଭଲ କାମ କରିଥିବେ କେନ୍ଦ୍ର ସରକାର, କିଛି ତ ଭଲ କାମ କରିଥିବେ ଶ୍ରୀଯୁକ୍ତ ବାହିନୀପତି।
ଶୁଣନ୍ତୁ, କିଛି ତ ଭଲ କାମ କ'ଣଟା, ସବୁ ତ ରାଜ୍ୟ ସରକାର ପୂର୍ବର ଯେତେ ଯୋଜନା ରହିଛି ଓଡ଼ିଶା ପାଇଁ ବହୁତ କ୍ଷତିକାରକ। ବିଜେପି ସରକାରରେ ଓଡ଼ିଶା ପାଇଁ ବହୁତ କ୍ଷତିକାରକ, କାରଣ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଯୋଉ ଗରିବ ଅଞ୍ଚଳର ପ୍ରୋଜେକ୍ଟ, କେବିକେ ଅଞ୍ଚଳର ପ୍ରୋଜେକ୍ଟ, ଗରିବ ଅଞ୍ଚଳର ପ୍ରୋଜେକ୍ଟ ସବୁ କାଟି ପକେଇଲେ।
ମୁଁ ଫେରିବି ଆପଣଙ୍କ ପାଖକୁ।
ଇଏ ଲାଭ କ'ଣ ପାଇଲା? ଆମେ ତାଙ୍କୁ ଭୋଟ ଦେ।
ଶ୍ରୀଯୁକ୍ତ ବାହିନୀପତି, ମୁଁ ଫେରିବି। ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ଏବଂ ବିଧାୟକ ଶ୍ରୀଯୁକ୍ତ ସମୀର ଦାସ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଜଣେ ସାଧାରଣ ଭାରତୀୟ ନାଗରିକ ହିସାବରେ ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବି, ବିଜେପି ନେତା ପରେ ଆପଣ ଆନ୍ସର ଦେବେ। କିନ୍ତୁ ଏଇ ଯେଉଁ 3 ବର୍ଷ ଭିତରେ ଜଣେ ଭାରତୀୟ ସାଧାରଣ ନାଗରିକ ହିସାବରେ ଆପଣ କୋଉ ଯୋଜନାର ସୁଫଳ ପାଇଛନ୍ତି? ଆପଣଙ୍କ ଅଞ୍ଚଳବାସୀ କୋଉ ଯୋଜନାର ସୁଫଳ ପାଇଛନ୍ତି ମୋଦିଙ୍କର?
ସାରା ଭାରତବର୍ଷର ଲୋକ ଆଜି ସମ୍ମାନିତ ଅନୁଭବ କରୁଛନ୍ତି ଯେ ଆଜି ଗରିବ ଝୁମ୍ପୁଡ଼ି ଘରେ ଆଜି ଉଜାଲା ଯୋଜନାରେ ଗ୍ୟାସ୍ ପହଞ୍ଚି ଯାଇଛି।
ହୁଁ
ଗରିବ ମହିଳାମାନଙ୍କର ଦୁଃଖକୁ ନରେନ୍ଦ୍ର ମୋଦି ଯେମିତି ବୁଝୁଛନ୍ତି, ସେମିତି କେହି କେବେ ବୁଝିନଥିଲେ।
ଓକେ
ଗତ ସ୍ୱାଧୀନତା ପରଠାରୁ 47 ମସିହାଠାରୁ ଆଜି ପର୍ଯ୍ୟନ୍ତ 27% ଲୋକ ଗ୍ୟାସ୍ ପାଇଥିଲେ ଓଡ଼ିଶାରେ, 40% 3 ବର୍ଷରେ ପାଇଲେ।
ହୁଁ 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 ଓକେ
LED bulb ସମସ୍ତେ ପାଇଛନ୍ତି।
ହୁଁ
ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା 100% କେନ୍ଦ୍ରୀୟ ଅନୁଦାନରେ ଆଜି ସମସ୍ତ ମହିଳାମାନେ ପାଇଛନ୍ତି, ସମସ୍ତ ଘରକୁ ଯୋଗାଇ ଦିଆଯାଇଛି, ଯୋଗାଇ ଦିଆଯାଉଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଯେଉଁ ସ୍ୱଚ୍ଛ ଭାରତ କଥା କହୁଛନ୍ତି, ଏଇଟା ଆପଣ କାଗଜ କଲମ କଥା କହୁଛନ୍ତି ନା ରିଆଲିଟି କଥା କହୁଛନ୍ତି? ସ୍ୱଚ୍ଛ ଭାରତ ମିଶନ ସବୁଠି ସକ୍ସେସ୍ ହେଇଛି? ସବୁଠି ପାଇଖାନା ନିର୍ମାଣ ହେଇଛି?
ପାଇଖାନା ନିର୍ମାଣ ପାଇଁ କେନ୍ଦ୍ର ସରକାର ଅନୁଦାନ ଦେଇଛନ୍ତି।
ହୁଁ
ପାଇଖାନା ନିର୍ମାଣ ଦ୍ରୁତ ଗତିରେ ଚାଲିଛି ଏବଂ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର, ସମସ୍ତ ଘରକୁ ବିଜୁଳି ଲାଇଟ୍ ସରକାର ଗୋଟେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ କରିଛନ୍ତି।
ହୁଁ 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 ହୁଁ
ମିଶନ ହେଉଛି ସମସ୍ତଙ୍କୁ ବଞ୍ଚିବାର ସର୍ବନିମ୍ନ ସୁବିଧା ଯୋଗାଇ ଦେବା ଏବଂ ଏଇଟା ଏତେ ଏଗ୍ରେସିଭଲି କରାଯାଉଛି।
ହୁଁ
28 କୋଟି ଲୋକ ଆଜି ଜନଧନ ଯୋଜନାରେ ଆକାଉଣ୍ଟ ଖୋଲି ପାରିଛନ୍ତି।
ହୁଁ
70 ବର୍ଷ ଭିତରେ କେତେ ଖୋଲିଥିଲେ?
ହୁଁ ସେ ଆକାଉଣ୍ଟରେ କ'ଣ ସବୁ ଫାଇଦା ମିଳୁଛି, ତାକୁ ତାର ତର୍ଜମା ହେଇଛି?
ଆଜି 28 କୋଟି ଲୋକ
କେତେ ଆକାଉଣ୍ଟ, କେତେ, ହଁ, କେତେ ଟଙ୍କା ଆସିଛି, କ'ଣ ସେଟା ତାର ତର୍ଜମା ହେଇଛି?
ଆକାଉଣ୍ଟରେ ନିଶ୍ଚୟ ଆକାଉଣ୍ଟରେ ଆଜି ଆକାଉଣ୍ଟରେ
ଡିମନିଟାଇଜେସନ ବେଳକୁ ସେ ଆକାଉଣ୍ଟରେ କ'ଣ ବ୍ୟବହାର ହେଇଥିଲା ତାର ତର୍ଜମା ହେଇଛି?
ଗୋଟେ ଗଛରେ ପୋକା ଫଳ ମିଳିଲେ ଗଛକୁ କାଟି ଦିଆଯାଏନି।
ଓକେ।
ଦୁଷ୍ଟମାନେ ଗୋଟେ ବ୍ୟବସ୍ଥାକୁ କରପ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, ତା ଅର୍ଥ ନୁହେଁ ବ୍ୟବସ୍ଥାଟା ଇଟସେଲ୍ଫ ଖରାପ।
ହୁଁ ହୁଁ
ବ୍ୟବସ୍ଥାଟା କରାହେଇଛି ପ୍ରତ୍ୟେକ ଲୋକକୁ ଦେଶର ଅର୍ଥତନ୍ତ୍ରର ବିକାଶ ସହିତ ଯୋଡ଼ିବା ପାଇଁ।
ହୁଁ ଆଜି ଚାଷୀ ଖୁସି?
ଆଜି ଧରନ୍ତୁ ଗୋଟେ ଲୋକ ମନରେଗାରେ ତା ପଇସା ବାଟମାରଣା ହେଉଥିଲା, ଆଜି ସେ ଚାନ୍ସ ନାହିଁ।
ରାଜ୍ୟର ଚାଷୀ ଖୁସି କି? ଶ୍ରୀଯୁକ୍ତ ବାହିନୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଚାଷୀ ଖୁସି?
ଆଜି LPG ଗ୍ୟାସର ସବସିଡି ବାଟମାରଣା ହେଉଥିଲା, ସେ ଚାନ୍ସ ଆଜ୍ଞା
ଚାଷୀ ଆଜି ଖୁସି ଅଛନ୍ତି? ଆଚ୍ଛା ଦିନ ତାଙ୍କ ପାଇଁ ଆସିଯାଇଛି?
ଆଚ୍ଛେ ଦିନ ଆଗ ତୁଳନାରେ ବେଟର ଅଛି।
ଆଗ ତୁଳନାରେ ମାନେ କ'ଣ ବେଟର, ମାନେ କ'ଣ?
ବେଟର ମାନେ ଆଜି ତାର ସବସିଡି ରାଶି ତାକୁ ତାର ଆକାଉଣ୍ଟରେ ମିଳିପାରୁଛି।
ହୁଁ ହଁ, ନାଇଁ, ଏଇ ପ୍ରକ୍ରିୟାଟା, ଏଇ ଧାରାଟା ୟୁପିଏ ବେଳକୁ ଆରମ୍ଭ ହେଇଥିଲା।
ଆଜି ସରକାର ଆଜ୍ଞା
ଡିବିଟିଟା ୟୁପିଏ ବେଳକୁ ଆରମ୍ଭ ହେଇଥିଲା, ସେଟା ଆପଣଙ୍କର ସ୍କିମ୍ ନୁହଁ।
ପ୍ରଧାନମନ୍ତ୍ରୀ ଜନଧନ ଯୋଜନାଟା ନରେନ୍ଦ୍ର ମୋଦିଙ୍କ ସମୟରୁ ଆରମ୍ଭ ହେଇଛି।
ଆପଣ ତ ତାଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ଯାହା ପ୍ରତିଶ୍ରୁତି ଦେଇଥିଲେ ସେଟାକୁ ବି ପାଳନ କଲେନି।
ମିନିମମ୍ ସପୋର୍ଟ ପ୍ରାଇସ୍ କଥା ଛାଡ଼ି ଦିଅନ୍ତୁ,
କେମିତି ଛଡ଼ା ହେବ? କୃଷି ଯଦି ଖୁସି ହେବେ, ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ିବ।
କୃଷକ ଖୁସି ହେବା ପାଇଁ ଆଜି ଯେଉଁ ଯୋଜନା ସବୁ ହେଇଛି, ଯେମିତି ଧରନ୍ତୁ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ଆଜି ଯେପରି ଆର୍ଥିକ
ସବୁଠୁ ବଡ଼ ହେଲା ଆପଣ କହୁଛନ୍ତି ଇନକମ୍ ଡବଲ ହେବ। ଯଦି ଆପଣ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼େଇବେନି, ଆପଣ ପ୍ରତିଶ୍ରୁତି ଦେଇଥିଲେ ତ 50% ବଢ଼େଇବେ ବୋଲି ତାର ଇଏକୁ, କିନ୍ତୁ ଆପଣ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରୁଛନ୍ତି, ଆପଣ କରିପାରିବେନି, ତାହେଲେ ପ୍ରତିଶ୍ରୁତି କେମିତି ଦେଇଥିଲେ?
ଇନକମ୍ ଡବଲ ହେବା ପାଇଁ ଅନ୍ୟାନ୍ୟ ବହୁ ବ୍ୟବସ୍ଥା କରାଯାଉଛି।
ହଁ ହୁଁ
ଇନକମ୍ କାହିଁକି ବଢ଼ୁନି? ଯେ ଚାଷୀର ପ୍ରଥମ କଥା ଉତ୍ପାଦନ ବ୍ୟୟ କମାଯାଇ ପାରୁନି, କାରଣ ଆଜି ସିଡ୍ ବ୍ୟାଙ୍କ ଗାଁଗାଁରେ ନାହିଁ।
ହୁଁ ହୁଁ
ଚାଷୀ ଚଢ଼ା ଦରରେ ମଞ୍ଜି କିଣିବାକୁ ବାଧ୍ୟ ହେଉଛି, ବିହନ କିଣିବାକୁ ବାଧ୍ୟ ହେଉଛି।
ହୁଁ
ଚାଷୀ ଖତ ସାର କିଣୁଛି। ଜୈବିକ କୃଷି ପ୍ରତି କେବେ ଗୁରୁତ୍ୱ ଦିଆଯାଉନଥିଲା।
ମାନେ ଆପଣ ଏଇ 3 ବର୍ଷରେ କେବଳ ଉଦ୍ୟମ କରିଛନ୍ତି, କିନ୍ତୁ ତାର କିଛି ପ୍ରଭାବ, ବିଶେଷ ପ୍ରଭାବ ପଡ଼ିନି। ଆଚ୍ଛା ଦିନ ଆସିନି ଚାଷୀଙ୍କ ପାଇଁ।
ନାଇଁ, ପ୍ରଭାବ ଆପଣ 70 ବର୍ଷର ମାନେ ବିପରୀତ ପରିସ୍ଥିତିକୁ 3 ବର୍ଷରେ ସମାପ୍ତ କରିଦିଆଯିବ କେମିତି ଭାବିବେ?
ମାନେ ଆପଣ ଏଇ 70 ବର୍ଷ ସହିତ କମ୍ପେୟାର କରିକି ଆପଣ ନିଜ
ମୁଁ କମ୍ପେୟାର ନୁହେଁ, ଆପଣ ଗୋଟେ ଦେଖନ୍ତୁ, ଇତିହାସ କହୁଛି, ରେକର୍ଡ କହୁଛି ଯେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ଶାସନକୁ ଆସିଲେ ସେତେବେଳେ 4.4% ଗ୍ରୋଥ ରେଟ୍ ଥିଲା, କିନ୍ତୁ ସେ 2, 5 ବର୍ଷ 6 ବର୍ଷ ଭିତରେ ତାକୁ ଡବଲ କଲେ।
ହୁଁ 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 ଓକେ।
ଠିକ ସେହିପରି ନରେନ୍ଦ୍ର ମୋଦି ଆସିଲା ବେଳକୁ ବି ଠିକ ୟୁପିଏ ଠାରୁ ଉତ୍ତରାଧିକାର ସୂତ୍ର ନେଲେ ଏବଂ ସେଇ 4.4% ଏବଂ 7 ଦଶମିକ 7.57 ଗ୍ରୋଥ ରେଟ୍,
ନୋ, ମିଛ କଥା। 7.8 ଥିଲା, ଆଜି ଯୋଉଟା 7.1କୁ ଆସିଛି। ଆପଣ ଭୁଲ ତଥ୍ୟ କାହିଁ ଦଉଛନ୍ତି? ମୁଁ ଗ୍ରୋଥର ଜିଡିପି ରେଟ୍ କଥା ମୁଁ କହୁଛି।
ହଁ,
ହଁ, 7.8 ଥିଲା, ଆଜି
ହୁଁ ହୁଁ
ଗ୍ରୋଥ ରେଟ୍
7.8ରେ 1ରେ ପହଞ୍ଚିଛି।
କରେକ୍ଟ।
ବିମୁଦ୍ରାକରଣ ସତ୍ତ୍ୱେ ଆଜି ଗ୍ରୋଥ ରେଟ୍ ଅତ୍ୟନ୍ତ ଉତ୍ସାହଜନକ ଏବଂ ଖାଲି ସେତିକି ନୁହେଁ, ସାରା ବିଦେଶ ପୁଞ୍ଜି ନିବେଶ ପାଇଁ ଆଜି ଭାରତବର୍ଷ ସର୍ବୋତ୍କୃଷ୍ଟ କ୍ଷେତ୍ର ବୋଲି ସମସ୍ତେ ସ୍ୱୀକାର କରୁଛନ୍ତି।
7.1।
ନା, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଇନଫର୍ମେସନ ଦେବା ପାଇଁ, is two doing ବିଜନେସରେ ଆମର ବିଶେଷ କିଛି ଅଗ୍ରଗତି ହେଇନି।
ଦେଶର ସମ୍ମାନ
Is ଟୁ ଡୁଇଂ ବିଜନେସରେ ୟୁପିଏ ବେଳକୁ ଆମେ 141 ରାଙ୍କରେ ଥିଲେ।
ଆଜ୍ଞା
ଆମର is two doing ବିଜନେସରେ ଆସିଲା ପରେ ଇଣ୍ଡିଆ ଆମେ ବିଶେଷ କିଛି ଲାଭବାନ ହେଇନି। ତାହେଲେ ଆପଣ କେମିତି କହିବେ ସର୍ବୋତ୍କୃଷ୍ଟ ସ୍ଥାନ ବୋଲି ଆପଣ କହିବେ?
ଶୁଣନ୍ତୁ, କଥା ହଉଛି ମୁଁ ଗୋଟେ ସ୍ରୋତର ଗତି 50 କିଲୋମିଟର, ନୌକାଟା 50 କିଲୋମିଟର ବେଗରେ ଯାଉଛି, ସ୍ରୋତର ପ୍ରତିକୂଳରେ ଗତିଟା 100 କିଲୋମିଟର ଅଙ୍କ ଜାଣିଥିବା ଲୋକ ହିସାବ କରିବ।
ହୁଁ ଆଚ୍ଛା,
ସୁତରାଂ ସାରା ବିପରୀତ ପରିସ୍ଥିତି ଭିତରେ ବିମୁଦ୍ରାକରଣ ପରେ ବି ଆମର ବିକାଶ ହାର ବହୁତ ବଢ଼ିଆ ଅଛି, ମହଙ୍ଗାଇ ନିୟନ୍ତ୍ରଣରେ ଅଛି।
ତାମାନେ ଆପଣ ମାନୁଛନ୍ତି ଯେ ବିମୁଦ୍ରାକରଣ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିଛି ବୋଲି।
ନା, ବ୍ୟାଡ୍ ଇମ୍ପାକ୍ଟ ନୁହେଁ।
ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରଥମେ ଦେଶ କଥା ଆଲୋଚନା କରିବା, ତାପରେ ରାଜ୍ୟ ପ୍ରସଙ୍ଗକୁ ଫେରିବା।
ନା, ସେ ଦେଶ କଥାରେ ଆମ କଥା ଟିକେ ଶୁଣ।
ଆଜ୍ଞା, ନିହାତି, ଆପଣ କୁହନ୍ତୁ ଶ୍ରୀଯୁକ୍ତ ଦାସ।
ଦେଶ କଥା ଯଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ସମଗ୍ର ଭାରତବର୍ଷ ଏକକ ସଂଖ୍ୟାଗରିଷ୍ଠରେ ଦେଲେ, 30 ବର୍ଷ ପରେ ଗୋଟେ ଏକକ ସଂଖ୍ୟାଗରିଷ୍ଠରେ ଆସିଲା।
ଆଜ୍ଞା।
ଆଜି ଦେଶର ସମସ୍ତଙ୍କର ସ୍ପନ୍ଦନ ହେଉଛି କାଶ୍ମୀର।
ହୁଁ
ଆଜି କାଶ୍ମୀର ଅବସ୍ଥା କ'ଣ? ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ ପିଡିପି ସହିତ ମେଣ୍ଟ କଲା ଏବଂ ପିଡିପିର ଯିଏ ବର୍ତ୍ତମାନ ନେତ୍ରୀ ମୁଖ୍ୟମନ୍ତ୍ରୀ, ପିଡିପିର ମନ୍ତ୍ରୀମାନେ କାଶ୍ମୀରରେ ଯେଉଁ ଆଟିଚ୍ୟୁଡ୍, ଯେଉଁ ଆପ୍ରୋଚ୍ ବ୍ୟବହାର ଦେଖାଉଛନ୍ତି, ଏହା ଦେଶ ପାଇଁ ଶୁଭଙ୍କର କି? କାହିଁକି ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏବଂ ତାର ନେତୃତ୍ୱ ଘଟଣା ହେଉଛି ନୀରବ ରହିଛନ୍ତି? ଆନ୍ତର୍ଜାତିକ ସ୍ତରରେ ଆଜି ମୋଦିଙ୍କର ବହୁତ ସମ୍ମାନ ମିଳୁଛି କୁହାହେଉଛି, ତାକୁ ଭାରତର କେତେ ସମ୍ମାନ ମିଳୁଛି କି ନ ମିଳୁଛି ସେ ପର କଥା, ମୋଦିଙ୍କର ବହୁତ ସମ୍ମାନ ମିଳୁଛି, କିଛି କଥା ନାହିଁ।
ଭାରତ ସମାନ ବହୁତ ବଢ଼ିଛି
କିନ୍ତୁ କାଶ୍ମୀର କ୍ଷେତ୍ରରେ ଗୋଟେ ପିଡିପି ସହିତ ଭାରତୀୟ ଜନତା ପାର୍ଟି ମେଣ୍ଟ କରିବା ପରେ ଆଜି ଯେଉଁପରି ଭାବରେ ପିଡିପିର ମୁଖ୍ୟମନ୍ତ୍ରୀ ମେହବୁବା ତାଙ୍କର ଯେଉଁ କାଶ୍ମୀର,
ନାଇଁ, ଆପଣ ମେଣ୍ଟକୁ ନେଇକି ଆପଣଙ୍କ ଅସୁବିଧା ହେଉଛି ନା ସେଠି ଅଶାନ୍ତି ହେଉଛି?
ମୁଁ ମେଣ୍ଟକୁ ନେଇ ଅସୁବିଧା ନାହିଁ, ମୁଁ କ'ଣ କହିବା ପାଇଁ ଚାହୁଁଛି ବୁଝିପାରିଲେନି କି?
ନାଇଁ ଆପଣ, ହଁ, ନାଇଁ, ଆପଣ ସେଇଟା ବୁଝେଇ ଦିଅନ୍ତୁ।
ମୁଁ କହିବା ପାଇଁ ଚାହୁଁଛି, ଆଜି କାଶ୍ମୀର ଯଦି ଅଶାନ୍ତ ହେଇଛି, କାଶ୍ମୀରର ଯେଉଁମାନେ ଦେଶ ବିରୋଧୀ ତାକତ, ଦେଶ ବିରୋଧୀ ଶକ୍ତି ଯଦି ଆଜି ଉତ୍ସାହିତ ହେଇଛନ୍ତି, ତାହେଲେ ବିଜେପି ମେଣ୍ଟରେ ଯେଉଁ ସରକାର ଅଛି ସେ ସରକାର ତାଙ୍କୁ ବେଶୀ ଉତ୍ସାହିତ କରିଛି। ଯେଉଁ ସରକାର ନିୟନ୍ତ୍ରଣ କରିବା କଥା, ଯେଉଁ ସରକାର ପିଡିପି ଗଭର୍ଣ୍ଣମେଣ୍ଟ ନିୟନ୍ତ୍ରଣ କରିବା କଥା, ତାଙ୍କ ମନ୍ତ୍ରୀମାନେ ଖୋଲମ ଖୋଲା ସମର୍ଥନ କରୁଛନ୍ତି ଆନ୍ଦୋଳନକୁ, ଯେଉଁମାନେ ପଥର ଫିଙ୍ଗୁଛନ୍ତି ତାଙ୍କୁ ଖୋଲମ ଖୋଲା ସମର୍ଥନ କରୁଛନ୍ତି।
ଯେମିତିକି
ଏପଟେ କେନ୍ଦ୍ର ସରକାର ଘଟଣା ଚୁପ୍ ଅଛନ୍ତି।
ଶ୍ରୀଯୁକ୍ତ ଦାସ, ଡିମନିଟାଇଜେସନ
ଇଏ ଡିମନିଟାଇଜେସନରେ ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ଯେହେତୁ ଦୁର୍ନୀତି ବିରୁଦ୍ଧରେ ଡିମନିଟାଇଜେସନ କୁହାହେବା କଥା କୁହାଯାଇଛି, ତାକୁ ସମର୍ଥନ କରିଥିଲା। କିନ୍ତୁ ଡିମନିଟାଇଜେସନ ଫଳରେ ଆଜି ଯେଉଁ ଲକ୍ଷ ଲକ୍ଷ ବେକାରୀ ସୃଷ୍ଟି ହେଇଛନ୍ତି, ଯେଉଁ ଶ୍ରମିକ କଳକାରଖାନା ଗୁଡ଼ିକ ବନ୍ଦ ହେଇଗଲା, ଯେଉଁମାନେ ଶ୍ରମିକ, ଆପଣ ଦୁର୍ନୀତି ଉପରେ କେତେ ରୋକ ଲାଗିଛି ନ ଲାଗିଛି ତ ବର୍ତ୍ତମାନ ଆରବିଆଇ କି ନାଇଁ, ମୁଁ କହୁଛି, ମୁଁ ଏଇ କଥାଟା ଭ୍ରମ କେମିତି ଲୋକଙ୍କର ଆସ୍ତେ ଆସ୍ତେ ଦୂର ହେଉଛି।
ଦୁର୍ନୀତି ଉପରେ ରୋକ ଲାଗିଲା କି ନାଇଁ? ଦୁର୍ନୀତି ଉପରେ ରୋକ ଲାଗିଲା ନାଇଁ? ଆପଣ ସେତେବେଳେ ସପୋର୍ଟ କରୁଥିଲେ, ଫାର୍ଷ୍ଟ ଡେରୁ ଆପଣ ସପୋର୍ଟ କରୁଥିଲେ ନାଇଁ? ଆପଣ ବି ଭ୍ରମରେ ଥିଲେ?
ଆଜି ଆରବିଆଇ କି ଯେତେବେଳେ ଆରଟିଆଇ ଆକ୍ଟିଭିଷ୍ଟ ମାନେ ମାଗିଛନ୍ତି ଯେ କେତେ କଳାଧନ ଆସିଲା, କେତେ ପୁରୁଣା ନୋଟ ବର୍ତ୍ତମାନ ଫେରିଲା, କେତେ ନୂଆ ନୋଟ ବଜାରକୁ ଯାଇଛି, ଆପଣ ଦେଖୁଛନ୍ତି ଆରବିଆଇ ବର୍ତ୍ତମାନ ସେ ପାର୍ଟରେ ସାଇଲେଣ୍ଟ, ବର୍ତ୍ତମାନ ଲୁଚିକିରି ବୁଲୁଛି। ବର୍ତ୍ତମାନ ସେମାନେ ଯେଉଁମାନେ ସୁପ୍ରିମକୋର୍ଟକୁ ଯିବା ପାଇଁ ବାହାରିଲେଣି, ଇଏ ହେଉଛି କଥା। ତେଣୁ
ନାଇଁ, ବିଜେଡିର ଷ୍ଟାଣ୍ଡ ସେତେବେଳେ କାହିଁ କ୍ଲାରିଟି ଆଣିଲାନି? ଯେତେବେଳେ ମମତା ବାନାର୍ଜୀ ଷ୍ଟ୍ରାଇକ୍ କଲେ, ଆପଣ କାହିଁକି ମିଶିକି ଷ୍ଟ୍ରାଇକ୍ କଲେନି ପାର୍ଲାମେଣ୍ଟରେ?
ନା, ଆମେ କ୍ଲାରିଟି ନାହିଁ, ଆମେ ମାନ୍ୟବର ପ୍ରଧାନ, ମୋ କଥା ଶୁଣନ୍ତୁ, କ୍ଲାରିଟି ହିଁ କିଛି କଥା ନାହିଁ।
ହଁ,
ମାନ୍ୟବର ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦେଖା ହେଲା ପ୍ରଧାନମନ୍ତ୍ରୀ ହେବା ପରେ ପରେ ସେ କହିଲେ ରାଜ୍ୟର ସ୍ୱାର୍ଥକୁ ଆଧାର କରି ଆପଣ ଯାହା କରିବେ ସବୁ କଥାରେ ଆମର ଆପଣଙ୍କୁ ସ୍ୱାର୍ଥ ମାନେ ସମର୍ଥନ ଅଛି। ତେଣୁ ଯେତେବେଳେ ସେ କହିଲେ କଳା ଟଙ୍କା ବିରୁଦ୍ଧରେ, ମୋ କଥା, ଯେତେବେଳେ ସେ କହିଲେ କଳା ଟଙ୍କା ବିରୁଦ୍ଧରେ ଡିମନିଟାଇଜେସନ ହେଇଛି, ତେଣୁ ଆମେ ସ୍ୱାଗତ କଲୁ।
ଶ୍ରୀଯୁକ୍ତ ଦାସ, ରାଜ୍ୟର ସ୍ୱାର୍ଥ ତ ଆପଣ କିଛି ବିଚାର କରିନଥିଲେ, ୟାର ଇମ୍ପାକ୍ଟ କଣ ପଡ଼ିବ ଆପଣ ବିଚାର କରିନଥିଲେ, ମାନେ ରାଜ୍ୟର ସ୍ୱାର୍ଥ
ନାଇଁ, ଦେଶର ଜଣେ ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ତ ବିଶ୍ୱାସକୁ ନେବାକୁ ପଡ଼ିବ ନା।
ନାଇଁ। ଏ ମମତା ବାନାର୍ଜୀ ଯେତେବେଳେ ଅପୋଜ କଲେ, ଅରବିନ୍ଦ କେଜରିୱାଲ ଅପୋଜ କଲେ, ସେତେବେଳେ
ନା, ଅରବିନ୍ଦ କେଜରିୱାଲ କାହିଁ ଅପୋଜ କଲେ, ମମତା ବାନାର୍ଜୀ ଅପୋଜ କଲେ, ସେ ଅଲଗା କଥା। କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ଭାରତବର୍ଷର,
ମାନେ ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ମାନେ ସବୁ ସପୋର୍ଟ, ସବୁ ଯୋଜନାକୁ ଆପଣ ସପୋର୍ଟ କରିବେ।
ନାଇଁ, ଯାହା ଶୁଣନ୍ତୁ, ଯାହା ଆମେ ପ୍ରାୟ କହିଲୁ, ଆମେ କହିଲୁ କ'ଣ କହିଲୁ, ଆମେ କଳା ଟଙ୍କା ବିରୁଦ୍ଧରେ ଯଦି ଏ କାର୍ଯ୍ୟକ୍ରମ ହେଉଛି ତାହେଲେ ଆମେ ତାକୁ ସମର୍ଥନ କରୁଛୁ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖୁଛନ୍ତି ଯେଉଁପରି ଭାବରେ ଶ୍ରମିକମାନଙ୍କର ଯେଉଁ ବେକାରୀ ସମସ୍ୟା ବୃଦ୍ଧି ପାଇଲା, ଯେଉଁପରି ଭାବରେ ସମସ୍ତ କଳକାରଖାନା ବନ୍ଦ ହେଲା।
ତା ପରବର୍ତ୍ତୀ ଅବସ୍ଥାରେ ବି ଆପଣ ଯେତେବେଳେ ସବୁ ଅପୋଜିସନ ଏକାଠି ହେଲେ, ଆପଣ ସେଥିରେ ସାଥ ଦେଲେନି, ସେମାନଙ୍କର ଷ୍ଟାଣ୍ଡଟା ସେତେବେଳେ କ୍ଲିୟର କଲେନି।
ନା, ଯେଉଁ ଶୁଣନ୍ତୁ, ଆମେ ଷ୍ଟାଣ୍ଡ ସଦାବେଳେ ବିଜୁ ଜନତା ଦଳର କ୍ଲିଅର। ଯେଉଁ କଥାଟା କୁହାହେଇଛି ବର୍ତ୍ତମାନ ଜିଏସଟି ହେଲା, ଆମେ ତାକୁ ସମର୍ଥନ କଲୁ। ଯେଉଁଟା ଆପଣଙ୍କର ବିଲ୍ ପାସ୍ ହେଇଥିଲା, ଆପଣଙ୍କର ଇଏ ଇକୋନୋମିକାଲ ବିଲ୍, ଆମେ ସମର୍ଥନ କଲୁ। ଯାହା ଦେଶର ସ୍ୱାର୍ଥ ପ୍ରତି ସମୀଚୀନ, ଯାହା ରାଜ୍ୟର ସ୍ୱାର୍ଥ ପ୍ରତି ସମୀଚୀନ, ବିଜୁ ଜନତା ଦଳ ସେତେବେଳେ ଗୋଟା ସମର୍ଥନ ଦେଇଛି। କିନ୍ତୁ ଯେଉଁ ଡିମନିଟାଇଜେସନ ଉପରେ ପଚାରିଲେ ଆପଣ, ଆଜି କ'ଣ ହେଇଛି? 16,000 କୋଟି ଟଙ୍କା ଆଜି ନୂଆ ନୋଟ ଖର୍ଚ୍ଚ କରିବାରେ ଗୋଟା ହେଉଛି ହେଇଛି, କିନ୍ତୁ ତାର ସୁଫଳ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିଛି, କେତେ କଳାଧନ ଆସିଲା ବିଦେଶରୁ, ତାର ହିସାବ ପତ୍ର ନାହିଁ।
ନିହାତି ମୁଁ ଫେରିବି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କ ପାଖକୁ ଆସିବି। ଆପଣ ଯେତେବେଳେ ପ୍ରତିଶ୍ରୁତିର ଗୋଟେ ବଡ଼ ହିସାବ ଥିଲା, ପ୍ରତିଶ୍ରୁତି ଯେଉଁ ଦେଇଥିଲେ ଥିଲା ବେରୋଜଗାରୀ ହଟାଇବା, ନିଯୁକ୍ତି, କର୍ମ ନିଯୁକ୍ତି ସୃଷ୍ଟି କରିବା। କିନ୍ତୁ ମୋ ପାଖେ ଯାହା ଡାଟା ଅଛି ସେ ଡାଟା ବଡ଼ ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଉଛି। 2009-10ରେ ଯେତେବେଳେ ୟୁପିଏ ସରକାର ଥିଲା, 8,70,000 ଲୋକଙ୍କୁ ସେଇ ବର୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିଥିଲା ଏତିକି ଲୋକଙ୍କ ପାଇଁ।
ଆଜ୍ଞା।
ସବୁଠୁ ବିଡ଼ମ୍ବନାର କଥା ହେଉଛି 2016ରେ ଏ ସଂଖ୍ୟା ଆସିକି ପହଞ୍ଚିଲା 1,35,000। ଏଇଟା ଶ୍ରମ ମନ୍ତ୍ରଣାଳୟର ତଥ୍ୟ। ଶ୍ରୀଯୁକ୍ତ ଷଡ଼ଙ୍ଗୀ,
ଆପଣ ନିଯୁକ୍ତି ମାନେ ଶ୍ରମ ମନ୍ତ୍ରାଳୟ ପାଖରେ ସବୁ ହିସାବ ନାହିଁ, ଏ ହିସାବ ବି ବୈଜ୍ଞାନିକ ନୁହେଁ। କାହିଁକି ନିଯୁକ୍ତି କ୍ଷେତ୍ରରେ ପ୍ରତ୍ୟକ୍ଷ ପରୋକ୍ଷ ନିଯୁକ୍ତିର ହିସାବକୁ ନିଆଯାଏ। ସେମିତି ଆମ ରାଜ୍ୟରେ ଖାଲି କେତେ ଲୋକଙ୍କୁ ମୁଦ୍ରା ବ୍ୟାଙ୍କରେ ଋଣ ମିଳିଛି ତାର ହିସାବ ନେବାକୁ ପଡ଼ିବ। ସାରା ଭାରତବର୍ଷରେ, ସାରା ଭାରତବର୍ଷ
ଆପଣ ଯୋଉ 1 କୋଟି ଟଙ୍କାର ମୋଦି ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଏଇଗୁଡ଼ାକୁ ହିସାବ କରିକି ନେଇକି ଦେଇଥିଲେ,
ବର୍ଷକୁ 1 କୋଟି ଯୁବକଙ୍କୁ ଦିଆହବ କର୍ମନିଯୁକ୍ତି।
ସେ ଏଇଗୁଡ଼ାକୁ କାଉଣ୍ଟ କରିଥିଲେ?
କହୁଛି ହଁ, ସାରା ଭାରତବର୍ଷରେ 7.5 କୋଟି ଲୋକଙ୍କୁ ବର୍ତ୍ତମାନ ମୁଦ୍ରା ବ୍ୟାଙ୍କର ଋଣ ମିଳିଛି।
ଓଡ଼ିଶାରେ କେତେ?
ଆପଣଙ୍କ ଅଞ୍ଚଳରେ କେତେ, ନୀଳଗିରିରେ କେତେ, କୋଉ ବ୍ୟାଙ୍କ କେତେ ଦେଇଛି ଆପଣ କହିଲେ? ବ୍ୟାଙ୍କ ଋଣ ଦଉଛନ୍ତି?
ବହୁତ ଲୋକ ପାଇଛନ୍ତି। ହଁ, ଋଣ ଦଉଛନ୍ତି।
ହଁ, ଆପଣ କଥା କହିବାକୁ କ'ଣ ପଇସା ପଡୁଛି?
ହଁ, ନା, ଆପଣ ମାଇକ୍ରୋ ଫାଇନାନ୍ସ ତିଆରି କରିବା କଥା ଏଠି ଚାଲିନି,
ଶ୍ରୀଯୁକ୍ତ ଷଡ଼ଙ୍ଗୀ,
ନାଇଁ, ମୋ ମାଇକ୍ରୋ ଫାଇନାନ୍ସ କଥା ପଡ଼ିନି
ବ୍ୟାଙ୍କରେ ଋଣ ମିଳୁଛି। ରୁହନ୍ତୁ, ମୋ ପାଳି ସରୁ।
ସେ ଋଣ ନେଇଥାଇ ପାରନ୍ତି, ବଟ୍ ସେ ଋଣରେ ସେ କର୍ମ ନିଯୁକ୍ତି ସୃଷ୍ଟି ହେଇଛି ବୋଲି ଏଇଟା କେମିତି ଆପଣ ଆକଳନ କରିଛନ୍ତି?
ଜମା ଆଜ୍ଞା, ଦଉନାହାନ୍ତି ଋଣ ବ୍ୟାଙ୍କ ବାଲା।
ନା, ଭୁଲ କଥା, କାରଣ ଏଇଟା ବ୍ୟାଙ୍କର ଆକଳିତ ତଥ୍ୟ ଯେ 7.5 କୋଟି।
ଆଜ୍ଞା, ମାନେ ଆପଣ କହୁଛନ୍ତି ଶ୍ରମ ମନ୍ତ୍ରଣାଳୟର ଯୋଉ ତଥ୍ୟ, ଏ ତଥ୍ୟ ଠିକ ନୁହଁ, ବୈଜ୍ଞାନିକ ପଦ୍ଧତିରେ ନୁହଁ, ମାନେ ମନ୍ତ୍ରଣାଳୟର ନୁହଁ।
ନା, ଏ ତଥ୍ୟ ଠିକ ନୁହଁ। 7.5 କୋଟି ଲୋକଙ୍କୁ ନିଯୁକ୍ତି ଆହୁରି ବହୁତ, ସବୁ ଶ୍ରମ ମନ୍ତ୍ରଣାଳୟ ଭିତରେ ନାହିଁ, ସବୁ ତଥ୍ୟ ଶ୍ରମ ମନ୍ତ୍ରଣାଳୟର ପରିଧି ଭିତରେ ନାହିଁ।
ଭାଇ, ବ୍ୟାଙ୍କ ବାଲା କେବେ ଋଣ ଦଉନାହାନ୍ତି
ଆଚ୍ଛା,
ନିଯୁକ୍ତିର ବହୁତ ସୁଯୋଗ ସୃଷ୍ଟି ହେଇଛି। ଓଡ଼ିଶାରେ 35,000 କୋଟି ଟଙ୍କାର ପେଟ୍ରୋଲିୟମ ପ୍ରକଳ୍ପ ଆରମ୍ଭ ହେଇଛି, 1,25,000 କୋଟି ଟଙ୍କାର ହବାର ବ୍ୟବସ୍ଥା ଅଛି,
କେତେ
କ'ଣ ହେଲା?
ସେଥିରେ ନିଯୁକ୍ତି ସୁଯୋଗ ସୃଷ୍ଟି।
ପାରାଦୀପରେ ତ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁନି ବୋଲି ସେଠି ବିରୋଧ ହଉଛି।
କ'ଣ ହେଲା?
ସ୍ଥାନୀୟ ଲୋକଙ୍କୁ
କଥା ହଉଛି ନରେନ୍ଦ୍ର ମୋଦି ଫେଲ କରିଛନ୍ତି, ଭାରତୀୟ ଜନତା ଦଳ ଫେଲ କରିଛି।
ଆପଣ କଥା କହିଲେ ହେବ କି?
କୋଟିଏ
ଶ୍ରୀଯୁକ୍ତ ଦାସ,
ଶୁଣନ୍ତୁ,
ଲୋକଙ୍କୁ
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ,
ବର୍ଷକେ ନିଯୁକ୍ତି ଦେବା ପାଇଁ କହିଥିଲେ, they have failed.
ସାରା ବିଶ୍ୱରେ ଆଜି Bharat
ଶ୍ରୀଯୁକ୍ତ ଦାସ,
ଏଇଟା ସ୍ୱୀକାର୍ଯ୍ୟ।
ବର୍ଷର ଗାରିମା ବୃଦ୍ଧି ହେଇଛି।
ଆପଣ ସକ୍ସେସ୍ ହେଇଛନ୍ତି?
ନା, ଆମେ ସଚେତନ,
ଆମର
17 ବର୍ଷରେ ଆପଣ ସକ୍ସେସ୍ ହେଇଛନ୍ତି?
ଆପଣଙ୍କର ନିଯୁକ୍ତି ମେଳା
ଆମେ
ଆପଣ କହିଥିଲେ 15 ଲକ୍ଷ ଦେବେ
କରିକିରି
44,
ବୋଲି।
ଲକ୍ଷ ଲକ୍ଷ ଲୋକଙ୍କୁ ବେକାର କରିଛନ୍ତି, ନିଯୁକ୍ତି ମେଳା କରି ପଇସା ଆଦାୟ କରୁଥିଲେ।
ଆମେ ଚଳିତ ବର୍ଷ ନା, ଚଳିତ ବର୍ଷ ଆମେ 44,000 ଲୋକଙ୍କୁ ନିଯୁକ୍ତି ଦେଇଛୁ।
ହଁ,
ଆମେ କହୁଛୁ 44,000
କୋଉଠି
ନାଇଁ, ଆପଣ
ଲୋକଙ୍କୁ।
ଦେଇଛନ୍ତି?
2009ରେ କହିଥିଲେ 15 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବେ।
ନାଇଁ, 2009ର କଥା କହୁନା ଆମେ।
ନାଇଁ, ଆପଣ କହିଥିଲେ, ଆପଣଙ୍କ ମାନିଫେଷ୍ଟୋରେ ଥିଲା।
ନାଇଁ, ଶୁଣନ୍ତୁ, ନାଇଁ, ଆମ ମାନୁଫେଷ୍ଟୋରେ ଯୋଉଟା ଥିଲା, ଆପଣ ଶୁଣନ୍ତୁ, ଆମେ 44,000 ଲୋକଙ୍କୁ ଆଜି ସୁଦ୍ଧା ଚଳିତ ବର୍ଷ ଆମେ ନିଯୁକ୍ତି ଦେଇଛୁ। ଆମେ କହୁଛୁ 40
କୋଉଠି ଦେଇଛନ୍ତି? କୋଉ କ୍ଷେତ୍ରରେ ଆଜ୍ଞା?
ସରକାରୀ କ୍ଷେତ୍ରରେ।
ସରକାରୀ କ୍ଷେତ୍ରରେ, ମାନେ ସରକାରୀ
ହଁ, ଆମେ
ହଁ, କିଏ କଥା? ଆପଣ ମାଷ୍ଟର ପୋଷ୍ଟ ଫାଙ୍କା ଅଛି, ଠିକା ରଖୁଛନ୍ତି କାହିଁକି?
ଆରେ ମାଷ୍ଟର ପୋଷ୍ଟ, ଆରେ ଠିକା କାହିଁକି ରହିଛନ୍ତି?
ଶ୍ରୀଯୁକ୍ତ 40,000 ପୋଷ୍ଟ ସରକାରୀ ଭାବେ।
ଏଇଥିପାଇଁ ରହିଛନ୍ତି, ଆପଣ ଜାଣିଛନ୍ତି, ଯେହେତୁ ଆମେ 97 ମସିହାରୁ ଏଗ୍ରିମେଣ୍ଟ କରିଥିଲେ, ଆମେ ଦବା
କିଛି ସେ
ଶ୍ରୀଯୁକ୍ତ ଦାସ,
ନାହିଁ।
ଏଗ୍ରିମେଣ୍ଟର ମାନେ ନାହିଁ ମ।
ଆମେ ମାନେ ନାହିଁ କେମିତି ବା?
ଶ୍ରୀଯୁକ୍ତ ଦାସ, ଏଇ ତଥ୍ୟଟା,
ଆପଣ
କି କଥା
ଶ୍ରୀଯୁକ୍ତ
ରାଜ୍ୟ ସରକାର ଗୋଟେ ଏଗ୍ରିମେଣ୍ଟ
ଖାଲି କହିଲେ ହବ?
ଦାସ, ଏଇ ତଥ୍ୟ ଆପଣ କୋଉଠୁ ଆଣିଲେ?
କରିଥିଲା।
ହଁ,
ଶ୍ରୀଯୁକ୍ତ ଦାସ, ଏଇ ତଥ୍ୟ କୋଉଠିକାର?
ନା, ସରକାରଙ୍କର
ସରକାରୀ କ୍ଷେତ୍ରରେ 40,000 ଏଇ ବର୍ଷରେ।
ବିଭିନ୍ନ, ହଁ, ସରକାରୀଙ୍କ କ୍ଷେତ୍ରରେ ଆମେ 40,000, ମାନେ
ବାह ବାହ,
ପବ୍ଲିକ ସେକ୍ଟର କୁହନ୍ତୁ ବା ଆମର ଘଟଣା ହେଉଛି ସରକାରୀ କ୍ଷେତ୍ରରେ କୁହନ୍ତୁ, 44,000 ଲୋକଙ୍କୁ ଆମେ ଚଳିତ ବର୍ଷ ଆମେ ନିଯୁକ୍ତି ଦିଆଯାଇଛି।
ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ବାହିନୀପତି, ବର୍ଷକରେ 44,000 ଲୋକଙ୍କୁ ନିଯୁକ୍ତି
ଗାଁ ସାଥୀ କି
ଆଜ୍ଞା।
ଦିଆଯାଇଛି।
ନାଇଁ, ଏଇଟା ଶ୍ରୀଯୁକ୍ତ ଦାସବାବୁ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଆମ ବନ୍ଧୁ ସମ୍ପୂର୍ଣ୍ଣ ଭୁଲ କଥା କହୁଛନ୍ତି।
ନାଇଁ,
ନିଯୁକ୍ତି 44,000 ଲୋକ ଦିଆଯାଏ ନାହିଁ।
କେମିତି ଜାଣିଲେ?
ମୁଁ ଆଉ ଗୋଟିଏ କଥା କହିବାକୁ ଚାହେଁ, ମୁଁ ଆଉ ଗୋଟେ କଥା କହେ, ଡିମନଷ୍ଟ୍ରେସନ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଡିକ୍ଲେୟାର କଲେ 500 ଟଙ୍କିଆ 1000 ଟଙ୍କିଆ ସବୁ ଟଙ୍କା ବନ୍ଦ ହେଇଗଲା, 2000 ଟଙ୍କିଆ 500 ଟଙ୍କିଆ ଖୋଲାଗଲା, ସେତେବେଳେ ତାର 2 ଦିନ ଭିତରେ ଯୋଉ କଳାବଜାରୀ କଥା କହୁଥିଲେ, କଳାଧନ କଥା କହୁଥିଲେ, ଠିକ 2 ଦିନ ପରେ ବମ୍ବେରୁ, ହାଇଦ୍ରାବାଦରୁ, ବାଙ୍ଗାଲୋରରୁ କୋଟି କୋଟି ଟଙ୍କା ଜାଲି ନୋଟ ସିଜ୍ ହେଲା ଏବଂ ନୂଆ 2000 ଟଙ୍କିଆ ସିଜ୍ ହେଲା। ସେ ଟଙ୍କା ଆସିଲା କୋଉଠୁ? ନମ୍ବର 1। ନମ୍ବର 2 ହେଲା ଯୋଉ ଜନଧନ କଥା କହୁଛନ୍ତି, ଜିରୋ ଆକାଉଣ୍ଟରେ ଯୋଉ ଗରିବ ଲୋକମାନଙ୍କର କହିଲେ, ଗରିବ ଲୋକମାନଙ୍କର ଆମେ ଆକାଉଣ୍ଟ ଖୋଲୁଛୁ, ଆମେ ସ୍ୱାଗତ କରିଥିଲୁ। ଇଏ ବି କଂଗ୍ରେସର ଯୋଜନା, ଇଏ ବି କଂଗ୍ରେସ ଆରମ୍ଭ କରିଥିଲା। କଥା ହଉଛି ତା ଯୋଉଠି ଜିରୋ ଲେବୁଲରେ ଆରମ୍ଭ ହେଇଥିଲା, ଆକାଉଣ୍ଟ ଆରମ୍ଭ ହେଇଥିଲା, ସେଇଠି କୋଟି କୋଟି ଟଙ୍କା ତାଙ୍କ ଆକାଉଣ୍ଟରେ ପୁରେଇ ଦିଆଗଲା।
ଶ୍ରୀଯୁକ୍ତ ବାହିନୀପତି, ଯଦି ଆପଣ ସବୁ ଯୋଜନା ଆରମ୍ଭ କରିଥିଲେ, ସବୁ ଆପଣଙ୍କ କ୍ରେଡିଟ୍, ତାହେଲେ ଆପଣ ଲୋକ କାହିଁ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି?
ସେ ଟଙ୍କା ଆସିଲା କୋଉଠୁ?
ଆପଣଙ୍କ ଦଳକୁ କାହିଁ ପ୍ରତ୍ୟାଖ୍ୟାନ କରୁଛନ୍ତି? ଶ୍ରୀଯୁକ୍ତ ବାହିନୀପତି,
ନିଶ୍ଚିତ ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଆମର ପ୍ରଚାର ପ୍ରସାର ହେଲାନି। ଯେତେବେଳେ ଆପଣ ଦେଖନ୍ତୁ ଯେତେ ଯୋଜନା, ଆଜି ସ୍ୱଚ୍ଛ ଭାରତ କଥା ପଡ଼ିଛି, ଯୋଉ ଲେଟ୍ରିନ୍ କଥା କହୁଥିଲେ, ଶହ ଶହ ଲକ୍ଷ ଲକ୍ଷ ଲେଟ୍ରିନ୍ ତିଆରି ହେଉଛି। ମୁଁ ଆଜି କହିବାକୁ ଚାହେଁ, ସେତେବେଳେ ବି କଂଗ୍ରେସ ସରକାର ସମୟରେ ବି ଲେଟ୍ରିନ୍ କାମ ତିଆରି ହେଉଥିଲା, କୋଟି କୋଟି ଟଙ୍କା ଆସୁଥିଲା, କିନ୍ତୁ ପ୍ରଚାର ପ୍ରସାର ନଥିଲା।
70 ବର୍ଷରେ 12%, ଆମେ କଲୁ 42%, 30% ବଢେଇଲୁ।
ଶ୍ରୀଯୁକ୍ତ ବାହିନୀପତି, ମୁଁ ଫେରିବି।
ନାଇଁ, ତମେ ଶୁଣ, ତମେ ନାଇଁ,
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଉ ଗୋଟେ ବଡ଼ ପ୍ରତିଶ୍ରୁତି ଦେଇଥିଲେ ନରେନ୍ଦ୍ର ମୋଦି, କଳାଧନ ଆସିବ, 15 ଲକ୍ଷ ଟଙ୍କା ପ୍ରତି ଆକାଉଣ୍ଟରେ ଜମା ହେବ। ସେଇଟା ପରେ ଅବଶ୍ୟ ଅମିତ ଶାହ କହିଲେ କି ଏଇଟା ଗୋଟେ ରାଜନୈତିକ ଜୁମଲା ଥିଲା।
ମୁଁ ଏକଥା କହୁଥିଲି ଆପଣଙ୍କୁ ଯେ ପ୍ରତ୍ୟେକ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଲେଖେ ଡିପୋଜିଟ୍ ହବ।
ଦେଖନ୍ତୁ, ମୁଁ
କୁଆଡେ ଗଲା ସେ 15 ଲକ୍ଷ ଟଙ୍କା?
ରୁହନ୍ତୁ, ଛାଡ଼ନ୍ତୁ, ମୁଁ ଗୋଟେ କଥା କହୁଛି। 5 ବର୍ଷ ଭିତରେ ଆପଣମାନେ 70 ବର୍ଷରେ ପଞ୍ଚଭୂତରେ ଦୁର୍ନୀତି କରିଦେଲେ।
ନାଇଁ, ପ୍ରତାପ ଭାଇ, 15 ଲକ୍ଷ
ମାନେ
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ସେ
ଟଙ୍କା
ପୃଥିବୀରେ କହୁଛନ୍ତି, ପୃଥିବୀରେ ଆପଣ ଆଦର୍ଶ ହାଉସିଂ ସ୍କାମ କଲେ, ଜଳରେ
70 ବର୍ଷ କଥା କମ୍ପେୟାର କରନ୍ତୁନି। ସେ ନାଇଁ, ଆପଣ 15 ଲକ୍ଷ କଥା କୁହନ୍ତୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, 15 ଲକ୍ଷ।
ଆପଣ
ଶ୍ରୀଯୁକ୍ତ ଷଡ଼ଙ୍ଗୀ,
ସବମରାଇନ ଦୁର୍ନୀତି କଲେ,
70 ବର୍ଷ କଥା କହିଲେ, 70
ମୋଦି ଯୋଉ ପ୍ରତିଶ୍ରୁତି ଦେଇଥିଲେ,
ଅଗ୍ନିରେ ସୋଲାର ଦୁର୍ନୀତି କଲେ,
ବର୍ଷ କଣ?
ଶ୍ରୀଯୁକ୍ତ ଷଡ଼ଙ୍ଗୀ, 15 ଲକ୍ଷ ଟଙ୍କା ଆସିବ କି?
ବାୟୁରେ 2G ଦୁର୍ନୀତି କଲେ, ହେଲିକପ୍ଟର ଦୁର୍ନୀତି ଆକାଶରେ କଲେ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, 15 ଲକ୍ଷ ଟଙ୍କା ଆସିବ କି ଆମ ଆକାଉଣ୍ଟରେ ଜମା ହେବ କି?
ଶୁଣ, ଆମେ 15 ଲକ୍ଷ ଟଙ୍କା ଲେଖେ ତମେ ଭାଷଣ ମାରିବାରେ ବହୁତ ଶିଖିଛ।
ଆସିବ କି?
15 ଲକ୍ଷ ଟଙ୍କା କଥା ମୁଁ କହିପାରିବିନି, କିନ୍ତୁ ଆଜି 3
ବିଜେପି ଦଳ ଭାଷଣ ମାରିବାରେ ବହୁତ ଶିଖିଛି।
ତାମାନେ
ବର୍ଷରେ ଏ
15 ଲକ୍ଷ ଟଙ୍କା
ପ୍ରତିଶ୍ରୁତିର କିଛି ମାଇନେ ରଖେନି।
ସରକାର ବିରୁଦ୍ଧରେ
ଲେଖେ
ଶ୍ରୀଯୁକ୍ତ ଦାସ,
ଗୋଟେ ବି
ଡିପୋଜିଟ୍ କଥା
ଶ୍ରୀଯୁକ୍ତ
ଦୁର୍ନୀତି ଅଭିଯୋଗ
ମାନ୍ୟବର
ଦାସ
ନାହିଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ।
ଆପଣଙ୍କର ପ୍ରତିଦିନ 2G 3G
କୁଆଡେ ଗଲା ସେ
ମୁଁ ଫେରିବେ। ଶ୍ରୀଯୁକ୍ତ ଦାସ,
submarine
15 ଲକ୍ଷ
ଶ୍ରୀଯୁକ୍ତ ଦାସ,
ମୁଁ ଟିକେ
ଟଙ୍କା?
ବୁଡ଼ାଜାହାଜ ସବୁ ଦୁର୍ନୀତି ଥିଲା,
ମୁଁ ପଚାରୁଛି,
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ,
ଗୋଟେ ଦୁର୍ନୀତି ଅଭିଯୋଗ
ମୁଁ
କୁଆଡେ ଗଲା
ନାହିଁ।
ଆଜି
ଇଏ
ସେ 15 ଲକ୍ଷ
ଖାଲି
ହଉଛି ସବୁଠାରୁ ବଡ
ଟଙ୍କା?
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଟିକେ ଟିକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ ପ୍ଲିଜ।
ଅନୁଭୂତି।
ଆଜି କହୁଛି, 3 ବର୍ଷର ସଫଳତା ଓଡ଼ିଶା ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ପ୍ରେସ୍ କନଫରେନ୍ସ ହେଉଥିଲା, ଯୋଉଟା ଆପଣ ଜାଣିଛନ୍ତି, ମାନ୍ୟବର କେବି ସିଂଦେଓ କରୁଥିଲେ।
ଆଜ୍ଞା, ହୁଁ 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 ଆଜ୍ଞା,
କ'ଣ କହିଲେ ସଫଳତା? 5 ଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି। କ'ଣ ସଫଳତା? ଓଡ଼ିଶାରେ ସବୁ ପର୍ବପର୍ବାଣୀରେ ଟ୍ୱିଟ୍ କରୁଛନ୍ତି। କ'ଣ ସଫଳତା? 2 ଜଣଙ୍କୁ କେନ୍ଦ୍ରୀୟ ମନ୍ତ୍ରୀ କରିଛନ୍ତି, ଜଣଙ୍କୁ ଗଭର୍ଣ୍ଣର କରିଛନ୍ତି। କିନ୍ତୁ ଇଏ 5 ଥର ଓଡ଼ିଶା ଆସିକିରି ଓଡ଼ିଶା ପ୍ରତି କ'ଣ ଅବଦାନ କରିଛନ୍ତି?
ଅଧିକ ଟଙ୍କା ଦେଇଛନ୍ତି,
କ'ଣ ଏଇ ଯୋଉ ଅଧିକ ଟଙ୍କା ଦେଇଛନ୍ତି ବୋଲି କହୁଛନ୍ତି,
କୋଉଠି
ଆପଣ ଖର୍ଚ୍ଚ
ଏହା ହେଉଛି ସାମ୍ବିଧାନିକ
ଅଧିକ ଟଙ୍କା ଦେଇଛନ୍ତି?
କରିପାରୁନାହାନ୍ତି ଟଙ୍କା।
ବ୍ୟବସ୍ଥା। ଆପଣ କୁହନ୍ତୁ, ମୋ ଟିକେ ସାରିବାକୁ ମତେ ଦିଅନ୍ତୁ,
ଅଭିଯୋଗ ହେଉଛି ଆପଣ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ଆପଣ ଟଙ୍କା
ଅଧିକ ଟଙ୍କା
ମତେ ଟିକେ
ଖର୍ଚ୍ଚ କରିପାରୁନାହାନ୍ତି।
ଦେଇଛନ୍ତି ମତେ
ଆଜ୍ଞା କୁହନ୍ତୁ।
ସାରିବାକୁ ଦିଅନ୍ତୁ।
କୁହନ୍ତୁ।
14 ଫାଇନାନ୍ସ କମିଶନ ହେଉଛି ସାମ୍ବିଧାନିକ ବ୍ୟବସ୍ଥା, ଆପଣ ବୁଝିବା ଦରକାର। ସେ ଦୟା କରିନାହାନ୍ତି। 13 ଫାଇନାନ୍ସରେ ଯାହା ଆସିଥିଲା, 14 ଫାଇନାନ୍ସ ହେଉଛି ସାମ୍ବିଧାନିକ ବ୍ୟବସ୍ଥା।
ନାଇଁ, ଆପଣ ତ ଖର୍ଚ୍ଚ କରିପାରୁନାହାନ୍ତି,
ତାହେଲେ କମିଗଲେ ବି ସାମ୍ବିଧାନିକ ବ୍ୟବସ୍ଥା, ସେଟା କାହିଁ
ଆଜ୍ଞା
ଖର୍ଚ୍ଚ
କହୁଛନ୍ତି?
ନା, ଖର୍ଚ୍ଚ କରିପାରୁନାହାନ୍ତି, ଇଏ ତ କହିବା ପାଇଁ କହୁଛନ୍ତି ଖର୍ଚ୍ଚ।
କରିପାରୁନାହାନ୍ତି ଆପଣ। କହିବା ପାଇଁ ନାହିଁ, ଉଷା ଦେବୀ ନିଜେ କହିଥିଲେ ଆସେମ୍ବଲିରେ 40,000 କୋଟି ଟଙ୍କା ଆପଣ 9 ବର୍ଷରେ ଖର୍ଚ୍ଚ କରିପାରୁନାହାନ୍ତି।
ନାଇଁ ନା, ଆସେମ୍ବଲିରେ ଶୁଣନ୍ତୁ, ନିର୍ଦ୍ଦିଷ୍ଟ ଗୋଟେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବିଭାଗ ଉପରେ କ'ଣ ନାଇଁ, ଶୁଣନ୍ତୁ, ଉଷା ଦେବୀ କ'ଣ କହିଥିଲେ ଗୋଟେ ନିର୍ଦ୍ଦିଷ୍ଟ ବିଭାଗ କଥା, ମୁଁ ସେ କଥା କହୁନି।
କେମିତି ଆଜ୍ଞା 9 ବର୍ଷରେ ଆପଣ 40,000 କୋଟି ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି? ଆପଣଙ୍କ ମନ୍ତ୍ରୀ କହୁଛନ୍ତି ଆସେମ୍ବଲିରେ।
ନାଇଁ, ମୁଁ କେବଳ କହୁଛି ଏତିକି, ଆପଣ ନାଇଁ, ମୁଁ କହିଲି ଆପଣ ଯୋଉ ଆଜ୍ଞା 3 ବର୍ଷର ହିସାବ ହେଲା, ଆମେ କ'ଣ କରିପାରୁଛେ ତ ସେ ଗୋଟେ ପାର୍ଟ।
ଆପଣଙ୍କର ଏଠି ଚାଷର ଅଭାବୀ ବିକ୍ରି ହେଉଛି, ଆପଣଙ୍କର କୋଲ୍ଡ ଷ୍ଟୋରେଜ ନାହିଁ, ଚାଷୀଙ୍କୁ 35% ଜଳସେଚନ ହେଇପାରିଲାନି।
ଆଜି ଆଲୋଚନା ହେଉଛି ଆପଣଙ୍କର 3 ବର୍ଷର ହିସାବ।
ନାଇଁ, ଯଦି ମୋଦି କରିପାରୁନାହାନ୍ତି, ଏମିତି ନୁହେଁ ଯେ ରାଜ୍ୟ ସରକାର ବହୁତ କିଛି କରିଦେଇଛନ୍ତି ବୋଲି।
ନାଇଁ, ଆମେ ସେଇଟା ତ 24 ତାରିଖରୁ ଆମର 3 ବର୍ଷ ପୂର୍ତ୍ତି, ଯେତେବେଳେ ଚତୁର୍ଥ ପାଳିର 3 ବର୍ଷ ପୂର୍ତ୍ତି, ଆମେ ତ ବହୁତ ଆଲୋଚନା କରିଛେ।
ନାଇଁ, ଆପଣ ବି ଡେଲି ଡେଲି ପ୍ରେସ୍ ମିଟ୍ କରିକି ଆପଣଙ୍କ ମନ୍ତ୍ରୀମାନେ କହୁଛନ୍ତି ନା ସଫଳତାର କଥା କହୁଛନ୍ତି।
ନା, ଆମେ କହୁଛୁ ନା ଆମେ କ'ଣ କ'ଣ କରିଛୁ ବୋଲି। ମୋର କହିବାର ଅର୍ଥ ଇଏ ଯୋଉ ଶ୍ରୀଯୁକ୍ତ
ମୁଁ ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ଦାସ, ମୋଦିଙ୍କ 3 ବର୍ଷ ଆପଣ କେତେ ମାର୍କ ଦେବେ ଆଉଟ୍ ଅଫ୍ 10?
ଦାଉ ଯୋଉ କହି ନାଇଁ, ଶୁଣନ୍ତୁ, ଆଉଟ୍ ଅଫ୍ 10ରେ ମୋଦି ଆଜି ଭାରତବର୍ଷରେ କଂଗ୍ରେସର ଯୋଉ ଦୁର୍ବଳତା,
କେତେ ମାର୍କ, କେତେ ମାର୍କ, କେତେ ମାର୍କ ଶ୍ରୀଯୁକ୍ତ ଦାସ, କେତେ ମାର୍କ?
ସେ ଦୁର୍ବଳତାର ସଫଳତା ନିଶ୍ଚିତ ଭାବରେ 4, 5, 4 ଭିତରେ ରହିବେ, ତାଠୁ ଅଧିକ କେବେ ନୁହଁ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ 10ରୁ 10 ଦେବେ, ମୁଁ ସେଥିପାଇଁ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହୁଁନି।
3500 କୋଟିରୁ 14,000 କୋଟି ବଢେଇ ଦେଲେ ରେଲୱେରେ,
ଶ୍ରୀଯୁକ୍ତ ବାହିନୀପତି କେତେ ଦେବେ 10ରୁ ଆଉଟ୍ ଅଫ୍ 10 କେତେ ମାର୍କ?
ଏଇଟା ଆମେ ଦଉଛୁ କେତେ?
10ରୁ।
ଶ୍ରୀଯୁକ୍ତ ବାହିନୀପତି ଆଉଟ୍ ଅଫ୍ 10 କେତେ ମାର୍କ? 0।
ଶୁଣନ୍ତୁ ଆଙ୍କେ, ଜିରୋ, ମୋଦି ସରକାର ଜିରୋ ପାଇବା କଥା।
ନିହାତି ବହୁତ ବହୁତ ଧନ୍ୟବାଦ,
ସେ କାରଣ ସେ
ହଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ସମୀର ଦାସ ଆଜି ବିତର୍କରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଉପା ସରକାରର ଯୋଜନାକୁ ସେ ହାଇଜାକ୍ କରୁଛନ୍ତି।